ଚାଲିଛି ମୋର। ରାସ୍ତାଟା ପୁରା ବହୁତ ବୋବାଲ ହେଇଛି। ଆଉ ଏଇଟା ହେଉଛି ଡ୍ୟାମ୍, ଧରିକି ଯିବା ପାଇଁ ପଡ଼ୁଛି, ଖରା ଟିକେ ଟିକେ ଅଛି। ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକା ଅପଡ଼େଟ୍ ହେଲା ଆମର ଷ୍ଟଡି ଟୁର୍ ଗୋଟେ ପ୍ଲାନ୍ ହେଇଯାଇଛି। ତ କଲେଜ ତରଫରୁ, ମୋର କୌଣସି ଏଥିରେ ଲିଙ୍କ୍ ନାହିଁ। ତ କଲେଜରେ ଯେଉଁ ପଢ଼ୁଛୁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଭୁବନେଶ୍ୱରରେ, ତ ତା ତରଫରୁ ଷ୍ଟଡି ଟୁର୍ ପ୍ଲାନିଂ ହେଇଛି। ଆମେ ଯିବୁ ବରଗଡ଼ ଆଉ ସମ୍ବଲପୁର। ତ ସେଥିରେ କେତେଟା ପ୍ଲେସ୍ ଅଛି, like Hirakud Dam, Samaleswari Temple, like that. ଏମିତି କେତେଟା ଅଏଲ୍ ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟ ବି ଅଛି। ତ ସେଠିକୁ ଭ୍ରମଣ କରିବା ପାଇଁ ଯିବୁ। ତ ମୋର ପ୍ୟାକିଂ ମେକିଂ ଆଜି ସରିଯାଇଛି। ତ ୟାକୁ ୟାଦଗାର ବନେଇବା ପାଇଁ, ଗୋଟେ ସ୍ମୃତି କରି ରଖିବା ପାଇଁ ତ ଏଇ ବ୍ଲଗ୍ଟାକୁ ବନାଉଛି। କଲେଜରେ ଏଇଠି ବସ୍ ବ୍ୟବସ୍ଥା ହେଇଛି। ବସ୍ରେ ଯିବୁ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ, ଭୁବନେଶ୍ୱରର ରେଲୱେ ଷ୍ଟେସନକୁ। ଭୁବନେଶ୍ୱରରୁ ଗୋଟେ ବେଳେ ଚଢ଼ିବୁ ଟ୍ରେନ୍। ଟ୍ରେନ୍ ଚଢ଼ି ସାରିଲା ପରେ ଆମେ ଯାଇକି ସେଠି ପହଞ୍ଚିବୁ ସକାଳୁ 5 ଭିତରେ। ତ 5 ଭିତରେ ଏଠି ଗୋଟେ ହୋଟେଲ ବୁକିଂ ଅଛି ସବୁ ପିଲାମାନଙ୍କ ପାଇଁ। ତ ସେଠି ଯାଇକି ହୋଟେଲରେ ଷ୍ଟେ କରିବୁ। ଆଉ ହୋଟେଲରେ ଷ୍ଟେ କରିସାରିଲା ପରେ ତାପରେ ସେଠି ପର୍ସନାଲ ବସ୍ ଆସିବ। ତ ସେଇ ବସ୍ ଯେଉଁ ବୁକିଂ ହେଇଛି, ସେଇ ବସ୍ରେ ଆମେ ଯିବୁ, ହୀରାକୁଦ ବୁଲିବୁ, ଯେମିତି ବୁଲାବୁଲି କରାଯିବ। ତ 2 ଦିନ ପ୍ଲାନିଂ ଅଛି। ତ କେତେଟା ବ୍ଲଗ୍ ହେଉଛି ମୁଁ ଜାଣିନାହିଁ। ତ ଯେତେ ସର୍ଟଲି ହେବ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ତ ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଏ ସବୁ ହେଲା ମୋ ସାଙ୍ଗ। ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଦିଲ ସେ ଭାଇ। ତ ଆସିକି ଆମେ କଲେଜରେ ପହଞ୍ଚିଗଲୁ। କଲେଜ ବସ୍ ଏଇଠି ହେଇଛି। ବସ୍ରେ ଯିବା ଆରମ୍ଭ ହେଇଗଲା ଆମର। ତ ବସ୍ରେ ଯାଇକି ମାଷ୍ଟର କ୍ୟାଣ୍ଟିନରେ ଦେଖା ହବ। ତ ତା ଭିତରେ ଟିକେ ଏନ୍ଜୟମେଣ୍ଟ ଦିଅନ୍ତୁ। ଆସିକି ପହଞ୍ଚି ଯାଇଛୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି। ତ ସାର୍ ବି ଉଠିଗଲେ ଆଉ ମ୍ୟାଡ଼ାମ୍ ବି ଥିଲେ। ତ ରେଡ଼ି ସବୁ ଆମ ଛୁଆ ସବୁ ଆସିକି ପହଞ୍ଚିଗଲେଣି। ତ ଏବେ ଟିକେ ରୁଲ୍ ରେଗୁଲେସନ୍ ଆମକୁ କହିଦେବେ। ତ ରୁଲ୍ ରେଗୁଲେସନ୍ ଥ୍ରୁରେ ହିଁ ଆମକୁ ଯିବା ପାଇଁ ପଡ଼ିବ। ତ ତାପରେ ଆମେ ଯାଇ ଟ୍ରେନ୍ରେ ବସିବୁ। ଟ୍ରେନ୍ର ଫାଷ୍ଟ ଟ୍ରାଭେଲ୍ ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନେ ଆସିକି କାଉଣ୍ଟର ପାଖରେ ପହଞ୍ଚିଗଲୁ। ତ ଆପଣ ଭାବୁଥିବେ କାଉଣ୍ଟର ମଦ କାଉଣ୍ଟର, ସେ ମଦ କାଉଣ୍ଟର ନୁହେଁ, ପ୍ରକୃତରେ ହେଉଛି କାଉଣ୍ଟର ହେଉଛି ଆମର ଟିକେଟ୍ କାଉଣ୍ଟରରେ।
ଷ୍ଟେସନରେ ବ୍ୟାଗ୍ ରଖିକି ଖାଇବା ପାଇଁ ଆସିଲୁ ଭାଇ। ଦେଖନ୍ତୁ, ପଖାଳଟା ମାଡ଼େଇ ଦେଲୁ ଟିକେ। ଦହି ପଖାଳ ଆଭେଲେବୁଲ୍ ନଥିଲା, ତ ଖାଲି ପଖାଳକୁ ବାଡ଼େଇଲୁ। ବହୁତ ତୃପ୍ତି ଲାଗିଲା ଭାଇ।
ତ ଟ୍ରେନ୍ ସାୟଦ 2ଟା ପାଖାପାଖି ଆସିବ। ତ ଏବେ 11ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ମୁଁ ଦେଖନ୍ତୁ ଏଠି ସ୍ଲିପିଂ ବ୍ୟାଗ୍ଟା ପକେଇ ଦେଇକି କେମିତି ଶୋଇଛି। ଛୁଆ ସବୁ ସେଠି ବସିଛନ୍ତି। ମାନେ ଫାଇନାଲି ଟ୍ରେନ୍ରେ ଆସିକି ବସିଗଲୁ ଆଉ ଜୀବନର ଗୋଟେ ପ୍ରଥମ ଏକ୍ସପିରିଏନ୍ସ। ବ୍ଲଗ୍ ଚାଲିଛି ମୋର। ତ ଫାଇନାଲି ସକାଳ ହେଇଗଲା ସାଙ୍ଗମାନେ, ଆଉ ବହୁତ ଶୀତ ଲାଗୁଥିଲା। ଆଉ ଏଇ ସୁନାଲ ଯୋଉ ଗାମିଛାଟା ରହୁଛି, ସେ ଗାମିଛାରେ ଭିଜା ହେଇଛି ରାତି ଘୋଡ଼ିକି। ଆଉ ଭିଉଟା ବହୁତ ଭଲ ଆସୁଛି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ସମ୍ବଲପୁରୀ ସିଟିରେ। ତ ମିଳିଗଲା ଡେଷ୍ଟିନେସନ୍। ତ ବସ୍ ଏଇଟା ସାଙ୍ଗମାନେ। ତ ଏଇ ବସ୍ରେ ଯିବା ପାଇଁ ପଡ଼ିବ ଆମକୁ ହୋଟେଲ ପର୍ଯ୍ୟନ୍ତ। ହୋଟେଲରେ ଯାଇକି ତାପରେ ହୋଟେଲରେ ଟିକେ ଫ୍ରେଶ୍ ମେସ୍ ହେଇକି ଅଧଘଣ୍ଟା ଘଣ୍ଟା ଭିତରେ ବାହାରିବା ପାଇଁ ପଡ଼ିବ ଆମକୁ। ତ this is the bus. ଦେଖନ୍ତୁ, ସବୁ ପିଲାମାନେ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ହୋଟେଲ ଆରାଉଣ୍ଡ 1 କିଲୋମିଟର ଅଛି। ତ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଜାଗାଟା ହେଉଛି ଦେଖନ୍ତୁ, ଟାଉନ୍ ହେଲା ସମ୍ବଲପୁର। ତ ସେଇବାଟ ଦେଇ ଯାଉଛି ହୋଟେଲକୁ। ପିଲା ଦେଖନ୍ତୁ ଆମର ସବୁ ଅଧେ ଆସୁଛନ୍ତି। ଆହୁରି ଗୋଟେ ମନ୍ଦିର ଦେଖିଲୁ, ଶିବ ପାର୍ବତୀ ବସୁଛନ୍ତି। ତ ଦେଖନ୍ତୁ, ମନ୍ଦିରଟା ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ତ ହୋଟେଲଟା ନାଁ ହେଉଛି ନଟରାଜନ। ତ ନଟରାଜ କି ନଟରାଜନ, ତ ବକବାଜ ହୋଟେଲ, ଭଲ ନୁହେଁ ଆଦୌ। ମାନେ ଏସି ଗୋଟେ ଲାଗିଛି। ତ ରୁମ୍ଟା ହେଉଛି ଏତିକି ବଡ଼, ଡବଲ୍ ବେଡ଼୍, କିନ୍ତୁ ତିନି ଜଣ ରହିବାକୁ ପଡ଼ିବ। ଆଉ ଏଠି ହେଲା ଟିଭିଟା କାମ କରୁନି, ତାଙ୍କୁ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। ତ ଏମାନେ ଆସିଗଲେ ଏଟାକୁ ଠିକ୍ କରିବେ। ଏଇଟା ବାଥରୁମ୍ଟା ଏଇଟା, ଆଉ ମିରର ଗୋଟେ ପଛପଟରେ ଦେଇଛି ଦେଖନ୍ତୁ। ଆଉ ଟିକେ ଏବେ ଟିକେ ଯୋଗ ମୋଗ ଟିକେ କରିଦେବା, ବ୍ୟାୟାମ କରିଦେଇକି ଯିବା ଗାଧାଗୁଧି କରିବା। ଗାଧାଗୁଧି କରିସାରିଲା ପରେ ତ ଟିକେ ଖାଇ ଖୁଆ ଦେବା, ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ବସ୍ ତ ସେଠି ହେଇଛି, ଚାଲିକି ଯିବା ପାଇଁ ପଡ଼ିବ ସେମିତି ଫେରେ। ତ ଚାଲିକି ଯିବା ପରେ ଆମେ ଯିବୁ ହୀରାକୁଦ। ହୀରାକୁଦରେ ଆପଣଙ୍କୁ ଯାଇକି ଭିଉ ଦେଖେଇବି କ'ଣ କ'ଣ ହେଲା।
ତ ମୁଁ ଆଇଡେଣ୍ଟି କାର୍ଡ଼ଟା ଛାଡ଼ି ଦେଇଥିଲି, ତ କାର୍ଡ଼ରେ ଯେଉଁ ଆମର ଶୁଭେନ୍ଦୁ ଥିଲା, ଶୁଭେନ୍ଦୁର ଆଇଡେଣ୍ଟି କାର୍ଡ଼ ଧରିକି ଆସିଛି ଦେଖନ୍ତୁ। ତ ଫୋନ୍ରେ ମୋର ଫଟୋ ଅଛି ଆଇଡେଣ୍ଟି କାର୍ଡ଼ର। ସୁ ପୁରା ରେଡ଼ି, ଗାଧା ଗୁଧି ସରିଲା, ପୁରା ଫୁଲି ପ୍ରିପେୟାର ହେଇସାରିଛି। ବୋଉ ଫୋନ୍ କରିକି କହିଲା ରେନକୋଟ୍ କ୍ୟାରି କରିନେବୁ, ତ ସେଥିପାଇଁ ରେନକୋଟ୍ ବି ନେଲି, ଛତା ବି ନେଇଗଲି। ଏଇ ବ୍ୟାଗଟାରେ ସାମାନ ଲୋଡ଼୍ କରିଦେଲୁ। ତ ରେଡ଼ି, ଷ୍ଟେ ଟ୍ୟୁନ୍ ଗାଇଜ୍। ଟିଭି ଏଠି ଚାଲିଛି ଆମର, ଦେଖନ୍ତୁ ପ୍ରିପେୟାର ହେଉଛନ୍ତି ଛୁଆମାନେ ସବୁ। ଭାଇ, ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ ହେଇଛି। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ରେ। ତ ଯେହେତୁ ଭିତରକୁ ମୋବାଇଲ ଏଲାଉ ଅଛି, ବଟ୍ ମୋବାଇଲରେ କ୍ୟାମେରା ଆଣ୍ଡ ଭିଡ଼ିଓଗ୍ରାଫି ପାଇଁ ବ୍ୟାନ୍ ଅଛି, ତ ସେଥିପାଇଁ ମୋବାଇଲ ନେଇ ହେଉନି। ତ ମୁଁ ଏଇଠୁ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। This is the way. ତ ସାଙ୍ଗମାନେ, ରାସ୍ତାଟା ପୁରା ବହୁତ ବୋବାଲ ହେଇଛି। ଆଉ ଏଇଟା ହେଉଛି ଡ୍ୟାମ୍। କୋଉଟା କହିଲ? ଏଇଠି ତ ଫଟୋଟା ନେଇ ହେବ ନା। ତ ଦେଖୁଥିବେ କେମିତି ସବୁ ଟାୱାର ଅଛି। ତ ଇଲେକ୍ଟ୍ରିକ୍ ଜେନେରେସନ୍ ଯେହେତୁ ହେଉଛି, ତ ଆପଣମାନେ ଦେଖୁଥିବେ ତ କେମିତି ସାରା ସବୁ ଟାୱାର ସବୁ ବସିଛି, ସେଇଠୁ ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି। ତ ଟର୍ବାଇନ୍ ଭିତରେ ଘୁରୁଛି ସାୟଦ, ଗୁଁ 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 ଗୋଟେ ନଏଜ୍ ଆସୁଛି। ଆଉ ଗୋଟେ ବଢ଼ିଆ ଭ୍ୟୁ ସାଙ୍ଗମାନେ, ଏଇ ପାହାଡ଼ଟାକୁ ଦେଖନ୍ତୁ ତ ବୋବାଲ ଚାପ, ମାନେ ପାହାଡ଼ ପାଣି ମଝିରେ ଅଛି। ଆଉ ଏପଟରେ ଗୋଟେ ପାହାଡ଼ ଅଛି ସେମ୍ ଦେଖନ୍ତୁ। ତ ରାସ୍ତାଟା ବି ବହୁତ ଭଲ ହେଇଛି। ମୁଁ ଛତାଟା ଧରିକି ଯାଉଛି, ଛତା ଧରିକି ଯିବା ପାଇଁ ପଡ଼ୁଛି, ଖରା ଟିକେ ଟିକେ ଅଛି। ତ ଏଇଟା ହିଁ ହୀରାକୁଦ, ଦେଖୁଥିବେ କେତେ ବଡ଼ ବଡ଼ ଡ୍ୟାମ୍ଟେ, ପୁରା ଲମ୍ବିଛି ସେତେ ବାଟ ପର୍ଯ୍ୟନ୍ତ। ଏଇଟା ହିଁ ଡ୍ୟାମ୍। ବହୁତ ସାରା ଗାଡ଼ି ମାଡ଼ି ବି ସେଠି ଏଲାଉ ଅଛି, ବଟ୍ ସେଟା ହେଉଛି ତାଙ୍କ ଷ୍ଟାଫ୍ ମାନଙ୍କର ଗାଡ଼ି।